ଆଜିଠୁ ସଂସଦର ଶୀତ ଅଧିବେଶନ। ଆଜିଠୁ ଆରମ୍ଭ ହୋଇ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ ଶୀତ ଅଧିବେଶନ। ଏଥିରେ ମୋଟ 15ଟି ସିଟିଂରେ 19ଟି କାର୍ଯ୍ୟଦିବସ ରହିଛି। ଦୁଇଟି ଆର୍ଥିକ ବିଲ୍ ସହିତ ଅନ୍ୟାନ୍ୟ ବିଲ୍କୁ ମିଶାଇ 21ଟି ବିଲ୍ ଆଗତ ହେବାକୁ ଯାଉଛି। ଏ ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ତିନୋଟି ବିଲ୍ ରହିଛି। ତେବେ ସଂସଦର ଶୀତ ଅଧିବେଶନରେ ଏଥର ଗୃହ ସରଗରମ ରହିପାରେ। ବିଶେଷ କରି ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କ ବିରୋଧରେ ଏଥିକ୍ସ କମିଟି ଲୋକସଭାରେ ନିଜର ରିପୋର୍ଟ ଉପସ୍ଥାପନ କରିପାରେ, ଯାହାକୁ ନେଇ ଗୃହ ସରଗରମ ରହିପାରେ ବୋଲି ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଶିବାନନ୍ଦ, ଆଜିଠୁ ଆରମ୍ଭ ହେଉଛି ଶୀତକାଳୀନ ଅଧିବେଶନ ସଂସଦର। ଜାଣିବାକୁ ଚାହିଁବି ଯେ ଆଜି ପ୍ରଥମ ଦିବସ କେମିତି କ'ଣ ରହିପାରେ, ମୁଖ୍ୟତଃ ବେଶ ସରଗରମ ହୋଇପାରେ ଏଇଥିପାଇଁ କାହିଁକିନା ମହୁଆ ମୈତ୍ର ପ୍ରସଙ୍ଗ ପୁଣି ଥରେ ଉଠିପାରେ।
ରଶ୍ମିରଞ୍ଜନ, ଆଜିଠୁ ଆରମ୍ଭ ହେଉଛି ଶୀତକାଳୀନ ଅଧିବେଶନ ସଂସଦରେ। ତେବେ 22 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। 15ଟି କାର୍ଯ୍ୟ ଦିବସ ମଧ୍ୟ ରହିଛି 19 ଦେହରେ ଏବଂ ତା ସହିତ 18ଟି ବିଲ୍ ମଧ୍ୟ ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସରକାରଙ୍କ ପାଇଁ ଏହାକୁ ପାରିତ କରିବା। ପ୍ରଥମ ଯଦି କହିବା ତାହେଲେ women reservation law to Jammu Kashmir ଏବଂ ପୁଡୁଚେରୀ ପାଇଁ ରହିଛି ଏବଂ ଆଉ ଗୋଟେ ରହିଛି ଯୋଉ ଆମର ଏକ୍ଜିଷ୍ଟିଂ କ୍ରିମିନାଲ ଲ ଗୁଡ଼ିକ ରହିଛି, ତାକୁ କେମିତି କଣ ରିପ୍ଲେସ୍ କରାଯାଇ ପାରିବ, ଏ କ୍ୟାବିନେଟରେ ଏହା ପୂର୍ବରୁ ନିଷ୍ପତ୍ତି ହୋଇଛି। ତାପରେ ମଧ୍ୟ ସରକାର ୟା ଉପରେ ମଧ୍ୟ ମୋହର ଲଗେଇ ପାରନ୍ତି। ଏବଂ ଯୋଉ ରହିଛି ଚିଫ ଇଲେକ୍ସନ କମିଶନ ଏବଂ ଇଲେକ୍ସନ କମିଶନ ତାଙ୍କର ଆପଏଣ୍ଟମେଣ୍ଟ ଉପରେ ମଧ୍ୟ ବିଲ୍ ରହିଛି। ତେବେ ସବୁଠୁ ବଡ କଥା ହଉଛି ଲୋକସଭା ଇଥିକ୍ସ କମିଟି ଯୋଉ କ୍ୟାଶ ଫର କ୍ୟୁରି ମାମଲାରେ ଯୋଉ କମ୍ପ୍ଲେନ କରାଯାଇଥିଲା ବା ବିଚାର କରାଯାଇଥିଲା ମହୁଆ ମୈତ୍ର ସାଂସଦଙ୍କୁ ନେଇ, ତାର ରିପୋର୍ଟ ମଧ୍ୟ ଆଜି ସବମିଟ କରିବାକୁ ଯାଉଛି। ଏବଂ କୋଉଠି ନା କୋଉଠି ବିରୋଧୀ ମାନେ ମଧ୍ୟ ଏକଦମ ସଜବାଜ ହେଇକି ରହିଛନ୍ତି ସରକାରଙ୍କୁ ଘେରିବା ପାଇଁ। ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ବିଭିନ୍ନ ପ୍ରସଙ୍ଗରେ ଏଥର ସରକାରଙ୍କୁ କାଠଗଡ଼ାକୁ ଆଣିବେ। ସେ ଏମଏସପି ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ବିଜୁ ଜନତା ଦଳ ଯେଭଳି ଭାବେ ଆବାସ ଯୋଜନାରେ ଅଧିକ ଘର ଯୋଗାଣ କରିବା ପାଇଁ ବାରମ୍ବାର ଦାବି କରି ଆସୁଛି, ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଏଥର ସରଗରମ ରହିବ। ଏବଂ ଯେହେତୁ 15ଟି କାର୍ଯ୍ୟ ଦିବସ ରହିଛି ଏବଂ ସରକାର ଚାହିଁବେ ବିଲ୍ ଗୁଡ଼ିକ ସୁରୁଖୁରୁରେ କେମିତି ପାରିତ କରିବେ, ଅନ୍ୟପଟରେ ବିରୋଧୀ ମାନେ ମଧ୍ୟ ସଜବାଜ ହଉଛନ୍ତି କିଭଳି ସରକାରଙ୍କୁ ଘେରିବେ।
ଶିବାନନ୍ଦ, ଆଜି ଯେ ଦେଖିବା, ଯେହେତୁ ଆଜି ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ କାଲି ଆପଣ ଜାଣିଥିବେ ଯେ ଚାରୋଟି ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି ଏବଂ ତିନୋଟି ରାଜ୍ୟରେ ବିଜେପିର ପଲ୍ଲା ଏକଦମ ଭାରି ରହିଲା ଆମେ ଦେଖିବାକୁ ପାଇଲେ। ଆଜି ମଧ୍ୟ ମିଜୋରାମରେ ଫଳ ପ୍ରକାଶ ପାଇବାକୁ ଯାଉଛି। ଏ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ କି? କ'ଣ ଠୋସାଠୋସି ବିରୋଧୀ ଏବଂ ଶାସକ ଦଳ ଭିତରେ ମଧ୍ୟ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, କୋଉଠି ନା କୋଉଠି ଶାସକ ଦଳଙ୍କର ଜୋଶ ହାଇରେ ପହଞ୍ଚିଛି, କାରଣ ଯେଭଳି ଭାବେ ତିନୋଟି ରାଜ୍ୟରେ ବିଜୟ ଲାଭ କରିଛି ଶାସକ ଦଳ ଏବଂ ବିରୋଧୀ କୋଉଠି ନା କୋଉଠି ଫେଲ ମାରିଛନ୍ତି ଏବଂ ତାକୁ ନେଇକି ନିଶ୍ଚିତ ଭାବରେ ଫୁଲ କନଫିଡେନ୍ସ ରହିଛନ୍ତି ଶାସକ ଦଳର ସାଂସଦ ମାନେ। ତେବେ ଦେଖିବାର କଥା ହଉଛି ଆଜି ପ୍ରଥମ ଦିନରେ କିଭଳି ଗୃହ ଚାଲୁଛି ବା ସ୍ୱାଭାବିକ ହଉଛି ନା ବିରୋଧୀ ମାନେ ହଟ୍ଟଗୋଳ ହଲ୍ଲା କରୁଛନ୍ତି ବା ହାଙ୍ଗାମା କରୁଛନ୍ତି, ତାପରେ ସମସ୍ତଙ୍କର ନଜର ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ସଂସଦର ଶୀତକାଳୀନ ଅଧିବେଶନ ପ୍ରଥମ ଦିନ କେମିତି ରହୁଛି ତାପରେ ହିଁ ସମସ୍ତଙ୍କର ନଜର ରହିବ।